ମହଙ୍ଗା ପଡ଼ିଲା ପରକୀୟା ପ୍ରୀତି। ଅନୈତିକ ସମ୍ପର୍କ ବେଳେ ଧରିଲେ ଗ୍ରାମବାସୀ, ଖୁଣ୍ଟରେ ବାନ୍ଧି ଛେଚିଲେ। ପୋଲିସ ଆସିବା ପୂର୍ବରୁ ପ୍ରଜା କୋର୍ଟରେ ଅର୍ଥ ଦଣ୍ଡ କରି ରାଗ ସୁଝାଇଲେ ଗ୍ରାମବାସୀ। ରାଇବଣିଆ ଥାନା ଅନ୍ତର୍ଗତ ବରଡିହା ଗ୍ରାମ ପଞ୍ଚାୟତର କୁସୁମସାହି ଗ୍ରାମରେ ଘଟିଛି ଏଭଳି ଏକ ଘଟଣା। ଗ୍ରାମର ଏକ କ୍ଲବ ଘରେ ଅନୈତିକ କାର୍ଯ୍ୟ ଚାଲିଥିବା ବେଳେ ସ୍ଥାନୀୟ ଗ୍ରାମବାସୀମାନେ ଜଣେ ବିବାହିତ ପୁରୁଷ ସହିତ ଅନ୍ୟ ଜଣେ ଗ୍ରାମର ବିଧବା ମହିଳାଙ୍କୁ ଧରିଥିଲେ। ପରେ ସେମାନଙ୍କୁ ଏକ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ଦେବା ଘଟଣା ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଯାଇଥିଲା। ତେବେ ପୋଲିସ ପହଞ୍ଚିବା ପୂର୍ବରୁ ସେମାନଙ୍କୁ ଗ୍ରାମବାସୀ ଅର୍ଥ ଜରିମାନା କରି ଛାଡ଼ି ଦେଇଥିବା ଜଣାଯାଇଛି। ରାଇବଣିଆ ପୋଲିସ ଏ ବାବଦରେ ନୀରବ। ବାଲେଶ୍ୱର ମୟୂରଭଞ୍ଜ ସୀମାନ୍ତ ଜଳେଶ୍ୱର ବ୍ଲକ ରାଇବଣିଆ ଥାନା ଅଧୀନ ଏହି ଅଞ୍ଚଳରେ ଅନୁସୂଚିତ ଜାତି ଓ ଜନଜାତିର ଲୋକେ ବସବାସ କରନ୍ତି। ଶିକ୍ଷାର ଅଭାବ, ମଦ ଓ ନିଶାର ପ୍ରଭାବ ସହିତ ସଚେତନତାର ଅଭାବରୁ ବହୁ ସମୟରେ ସ୍ଥାନୀୟ ଅଞ୍ଚଳରେ ଏମିତି ଘଟଣା ଘଟୁଛି। ପ୍ରଶାସନର ଅପହଞ୍ଚ ଇଲାକା ହୋଇଥିବାରୁ ଅନେକ ସମୟରେ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ପ୍ରଜା କୋର୍ଟରେ ବିଚାର ଶେଷ ହୋଇଥାଏ।
ଉଠାও ମାথা ଗାয়ে ତଲকে କାଇ ଦିଛ, ଉଠାও ସିଧା ଟଙ୍କା।
ମାথା କଟି ଦିଆ।
হ্যাঁ, ଭିଡ଼ିଓ କର ନା।
ତେଣୁ ଘଟଣା ଲୋକଲୋଚନକୁ ଆସେ ନାହିଁ। ତେବେ ପ୍ରଶାସନ ଏସବୁ ଦିଗରେ ଅଧିକ ଯତ୍ନଶୀଳ ହେବାକୁ ଦାବି ହେଉଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଢୁଆଣି ଟିଭି।